ବଣ୍ଡାଘାଟିରେ ବିଦେଶୀ ଫଳ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ବସବାସ କରନ୍ତି ଆଦିମ ବଣ୍ଡା ଜନଜାତି। ଏଠାରେ ରହୁଥିବା ବଣ୍ଡା ଜନଜାତିଙ୍କ ପାଇଁ ଏବେ ଓପିଲିପି ପକ୍ଷରୁ ଚାଷ ପାଇଁ ଷ୍ଟ୍ରବେରୀ ଗଛ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ପାହାଡ଼ ଘେରା ବଣ୍ଡା ଘାଟିରେ ଏବେ ଷ୍ଟ୍ରବେରୀ ଫଳିବାରେ ଲାଗିଛି। ଦୁଇ ଭାଇ ମିଶି ପାଖାପାଖି 1 ଏକର ଜମିରେ ଲଗାଇଥିଲେ ଷ୍ଟ୍ରବେରୀ ଗଛ। ଓପିଲିପି କର୍ମକର୍ତ୍ତାଙ୍କ ସହାୟତାରେ ପ୍ରଥମ ଦୁଇ ଭାଇ ମିଶି ଚାରା ରୋପଣ କରିଥିଲେ, ଯାହାକି ଏବେ ଫଳିବାରେ ଲାଗିଛି। ବର୍ତ୍ତମାନ ଷ୍ଟ୍ରବେରୀ ଗୁଡ଼ିକ ପାଚି ଆସିଲା ବେଳକୁ ସ୍ଥାନୀୟ ଷ୍ଟ୍ରବେରୀକୁ ଖାଇବା ପାଇଁ ଲୋକେ ବେଶ୍ ଇଚ୍ଛା ପ୍ରକାଶ କରିଛନ୍ତି। ବଣ୍ଡା ଜନଜାତିର ଏହି ଦୁଇ ଭାଇଙ୍କ ଷ୍ଟ୍ରବେରୀ ଚାଷ ପରେ ଅନ୍ୟ ବଣ୍ଡା ଜନଜାତି ମଧ୍ୟ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଓପିଲିପି ପକ୍ଷରୁ ଆର୍ଥିକ ସହାୟତା ସହ ତାଲିମରେ ବଣ୍ଡା ଘାଟିରେ ଏଭଳି ଚାଷ ସମ୍ଭବ ହୋଇପାରିଛି। ଅତ୍ୟାଧୁନିକ ପ୍ରଣାଳୀରେ ହୋଇଥିବା ଏହି ଷ୍ଟ୍ରବେରୀ ଚାଷକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ଭାବୁଥିବେ କେଉଁ ଶୀତପ୍ରବଳ ରାଜ୍ୟରେ କେଉଁ ସ୍ଥାନରେ ଏହି ଚାଷ ହୋଇଥିବ। ଯଦି ଆପଣ ଏଭଳି ଭାବୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ, କାରଣ ଏହା ଆଦିମ ଜନଜାତି ବଣ୍ଡାଘାଟିରେ ଫଳିଛି, ଯାହା ଖାଇବା ଠାରୁ ଦେଖିବାକୁ ବେଶ ସୁନ୍ଦର ଲାଗୁଛି। ବଣ୍ଡାଘାଟିର ଦୁଇ ଭାଇ ଲକ୍ଷ୍ମଣ ମୁଦୁଲି ଓ ମଙ୍ଗୁଳୁ ମୁଦୁଲି ଓପିଲିପି ପକ୍ଷରୁ ଅତ୍ୟାଧୁନିକ ଚାଷ ପାଇଁ ଆର୍ଥିକ ସହାୟତା ଆସିଥିବା ବେଳେ ଏହି ଚାଷ କରିବାକୁ ଆଗ୍ରହ କରିଥିଲେ। ଓପିଲିପି ପକ୍ଷରୁ ଉଚିତ ତାଲିମ ଦେବା ସହ ଚାଷ କରିବା ପ୍ରଣାଳୀ ଶିକ୍ଷା ଦିଆଯାଇଥିଲା। ପରେ ଦୁଇ ଭାଇ ନିଜସ୍ୱ ଉଦ୍ୟମରେ ପରିବାର ସହ ମିଶି 1 ଏକର ଜମିରେ ଫଳାଇଛନ୍ତି ଷ୍ଟ୍ରବେରୀ। ଏ ସ୍ଥାନରୁ କେହି ଯଦି ଷ୍ଟ୍ରବେରୀ କିଣିବାକୁ ଆସନ୍ତି, ପ୍ୟାକେଟ୍ ପିଛା 100 ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ଯଦି ଆଖପାଖ ଅଞ୍ଚଳ ଯେପରି ଗୋବିନ୍ଦପାଲି କିମ୍ବା ଖଇରପୁଟ ବଜାରକୁ ନେଇ ବିକ୍ରି କଲେ ପ୍ୟାକେଟ୍ ପିଛା 120 ଟଙ୍କା ଦେବାକୁ ପଡ଼ିଥାଏ। ଏଥିସହିତ 40,000 ଟଙ୍କାରୁ ଉର୍ଦ୍ଧ୍ୱ ଷ୍ଟ୍ରବେରୀ ବିକ୍ରି କରିଥିବା କହିଛନ୍ତି ମଙ୍ଗଳା ମୁଦୁଲି।
ସେ ଜାଣିନଥିଲୁ ଷ୍ଟ୍ରବେରୀ ବୋଲି କରି। ଏ ଫାର୍ଷ୍ଟ ଟାଇମ୍ ଏକା ଆଜ୍ଞା ମାନେ ଷ୍ଟ୍ରବେରୀ ବୋଲିକରି ଆଣିଲା ବୋଲିକରି ଷ୍ଟ୍ରବେରୀ ଚାଷ କରୁଛୁ। ଆଉ କେମିତି ଲୋକମାନେ ଆସିକରି କେମିତି ଷ୍ଟ୍ରବେରୀ, କେମିତି ଷ୍ଟ୍ରବେରୀ ଫଳିଲେ ସିନା ଜଣା ପଡ଼େ। ଗଛ ବଢ଼ିଗଲେ ଫଳିଲେ କେମିତି ଫୁଲ ହେବ, କେମିତି ଫଳିବ ସେଇଟା ବୋଲିକରି ଆମେ ଭାବିଥିଲୁ। ଏବେ ଫଳିଲା ପରେ ବେଶୀ ଖୁସି। ଲୋକମାନେ ଆସିକରି କେମିତି ପାଚୁଥିଲା, ଦିଶୁଛି ବେଶୀ ସୁନ୍ଦର ବୋଲିକରି, ଆର ବର୍ଷରେ କରିବ କି ନାହିଁ? ଆର ବର୍ଷ କରିବା ସାର୍, କରିବା ପାଇଁ ସବୁ ଚେଷ୍ଟା କରୁଛୁ। ଆଉ ଟିକେ ସରକାର ଆମକୁ ସାହାଯ୍ୟ କଲେ, ଟିକେ ବଢ଼ାଇ ଦେଲେ ଆଉ ଖୁସି ହେଇଥାନ୍ତୁ।
1 ଏକର ଜମିରେ 6ରୁ 10 କ୍ୱିଣ୍ଟାଲ ଷ୍ଟ୍ରବେରୀ ହେବା ସହ ଏହାର ବଜାର ଦର କିଲୋ ପିଛା 300 ଟଙ୍କା ରହିଛି। ଆଗାମୀ ଦିନରେ ବଣ୍ଡାଘାଟିରେ ଯେଉଁମାନେ ଏହି ଚାଷ ପାଇଁ ଇଚ୍ଛୁକ ହେବେ, ସେମାନଙ୍କୁ ମଧ୍ୟ ତାଲିମ ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରୀକ୍ଷଣ ଭାବେ 1 ଏକର ଷ୍ଟ୍ରବେରୀ ଚାଷ କରିବା ପରେ ବଣ୍ଡାଘାଟିରେ ଏହି ଚାଷ ପାଇଁ ପାଗ ଅନୁକୂଳ ଥିବା ଜଣାପଡ଼ିଛି। ଏ ଚାଷ ପରେ ଅନେକ ବଣ୍ଡା ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷ କରିବାକୁ ନିଶ୍ଚିତ ଆଗେଇ ଆସିବେ।
ଥିବାରୁ ଏଠିକାର ଲୋକମାନଙ୍କର ଜୀବିକା ଜୀବନ ଉପରେ କିଛି ଉନ୍ନତି ହେଇଛି। ଆଉ ଲୋକମାନେ ଏହା ଦେଖି ପୁଣି ଅନ୍ୟ ଜାଗା ବା ଅନ୍ୟ ଜାଗାମାନଙ୍କରେ ଆଉ ଥରେ ବହୁତ ବହୁ ମାତ୍ରାରେ ଚାଷ କରିବା ପାଇଁ ସେମାନେ ଆଶା ରଖିଛନ୍ତି। ଆଉ ଦ୍ୱାରା ସେମାନଙ୍କର ଆର୍ଥିକ ମାନଦଣ୍ଡ କିଛି ଉନ୍ନତି ହେଇଛି।
ବଣ୍ଡା ଘାଟିକର ଦୁଇ ଭାଇଙ୍କ ସଫଳତା ପରେ ଆଗାମୀ ଦିନରେ ଅନ୍ୟ ବଣ୍ଡା ପାଇଁ ପ୍ରେରଣା ହେବା ସହ ଆର୍ଥିକ ସ୍ଥିତି ସୁଦୃଢ଼ ଓ ବଜାରରେ ସ୍ୱାଦିଷ୍ଟ ଷ୍ଟ୍ରବେରୀ ଲୋକେ ପାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।